ତାଲିବାନୀ ଶାସନର ଅସଲ ଚେହେରା। କ୍ଷତାକ୍ତ ହୋଇଛି ଗଣମାଧ୍ୟମର ସ୍ୱାଧୀନତା। ଦୁଇ ଜଣ ଆଫଗାନ ସାମ୍ବାଦିକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ତାଲିବାନୀ ଫୋର୍ସ। ଅନ୍ତବସ୍ତ୍ର ପିନ୍ଧିଥିବା ଏହି ଦୁଇ ସାମ୍ବାଦିକ ହେଉଛନ୍ତି ତାକି ଦରୟାବୀ ଏବଂ ନିମାତୁଲା ନକଦି। ମହିଳାଙ୍କ ସରକାର ବିରୋଧୀ ପ୍ରତିବାଦ ବେଳେ ରିପୋର୍ଟିଂ କରୁଥିଲେ ଏମାନେ। ପ୍ରତିବାଦ ସ୍ଥଳରୁ ଉଠାଇ ନେଇ ନିସ୍ତୁକ ପିଟିଥିଲେ ତାଲିବାନୀ ଫୋର୍ସ। ମୁଣ୍ଡ ଉପରେ ପାଦ ରଖି ମୁହଁକୁ ଦଳି ଦେଇଥିଲେ। କେତେ ଭୟଙ୍କର ନିର୍ଯାତନା ଦିଆଯାଇଛି, ଏ ହେଉଛି ତାର ଚିତ୍ର। ଜୀବନରେ ମାରିଦେବାର ଭୟ ଥିଲା ବୋଲି କହିଛନ୍ତି ଦୁଇ ସାମ୍ବାଦିକ। କେବଳ ସେତିକି ନୁହେଁ, ବିଦେଶୀ ଗଣମାଧ୍ୟମର ସାମ୍ବାଦିକଙ୍କୁ ମଧ୍ୟ ଭିଡିଓ ଉତ୍ତୋଳନ କରିବାକୁ ନିବୃତ୍ତ କରିଥିଲା ତାଲିବାନ। ମାନବ ଅଧିକାରକୁ ସମ୍ମାନ ଏବଂ ଗଣମାଧ୍ୟମକୁ ସ୍ୱାଧୀନତାର ପ୍ରତିଶ୍ରୁତି ଦେଇଥିବା ତାଲିବାନର ଏ କାରନାମା ସାରା ବିଶ୍ୱକୁ ଚିନ୍ତିତ କରିଛି। ତାଲିବାନୀ ସରକାରରେ ବିରୋଧ ମନା, ବିରୋଧ ପ୍ରଦର୍ଶନ ଉପରେ ଲାଗିଲା ବ୍ୟାନ୍। ତାଲିବାନର ବିନା ଅନୁମତିରେ କେହି ବିରୋଧ ପ୍ରଦର୍ଶନ କରିପାରିବେ ନାହିଁ। ସ୍ଲୋଗାନ ଦେବା ମଧ୍ୟ ମନା। ଅଧିକାର ଏବଂ ନ୍ୟାୟ ଦାବିରେ ମହିଳାଙ୍କ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ବ୍ୟାନ୍ ଲଗାଇ ଚୁପ୍ କରାଇବାକୁ ଉଦ୍ୟମ କରିଛି ତାଲିବାନ। ଧମକ ଦେଇଛି, ଖିଲାପ କଲେ ପରିଣାମ ଭୟଙ୍କର ହେବ। ଦିନକ ପୂର୍ବରୁ କାବୁଲ ରାସ୍ତାରେ ଜଣେ ମହିଳା ଆନ୍ଦୋଳନକାରୀଙ୍କ ଛାତିରେ ବନ୍ଧୁକ ଲଗାଇଥିଲେ ତାଲିବାନ କମାଣ୍ଡୋ। ଏହି ଚିତ୍ର ମଧ୍ୟ ପୁରା ଦୁନିଆକୁ ଦୋହଲାଇ ଦେଇଥିଲା। ତାଲିବାନୀ ଶାସନରେ ମହିଳାଙ୍କୁ ଖେଳ ମଧ୍ୟ ମନା। ଆଉ କ୍ରୀଡ଼ା ଦୁନିଆକୁ ଆସିପାରିବେ ନାହିଁ ଆଫଗାନ ମହିଳା। ତାଲିବାନ କହିଛି, ଖେଳିବା ବେଳେ ମହିଳାଙ୍କ ଶରୀର ପ୍ରଦର୍ଶନ ହୋଇଯିବ, ଯାହାକୁ ଇସଲାମ ଅନୁମତି ଦେଉନାହିଁ। ତାଲିବାନର ଏହି କଟକଣା ପାଇଁ ଆଫଗାନିସ୍ତାନର ପୁରୁଷ କ୍ରିକେଟ ପ୍ରଭାବିତ ହୋଇପାରେ। ଆଫଗାନ ବିପକ୍ଷ ଟେଷ୍ଟ ମ୍ୟାଚ୍କୁ ଅନୁମତି ଦେଇନପାରେ ଅଷ୍ଟ୍ରେଲିଆ। କ୍ରିକେଟ ଅଷ୍ଟ୍ରେଲିଆ ଆଫଗାନକୁ ତାର ନିଷ୍ପତ୍ତି ଶୁଣାଇ ଦେଇଛି। ଆଫଗାନିସ୍ତାନରେ ଲିଙ୍ଗଗତ ବୈଷମ୍ୟତା ଆଉ ମହିଳା ଅଧିକାର କ୍ଷୁଣ୍ଣ ହେବା ନେଇ ଉଦ୍ବେଗ ପ୍ରକାଶ କରିଛି ଜାତିସଂଘ। ସେପଟେ ପଞ୍ଜଶୀରରେ ଅହମ୍ମଦ ଶାହ ମାସୁଦଙ୍କ ସମାଧିକୁ ଧ୍ୱଂସ କରି କାପୁରୁଷତା ପ୍ରଦର୍ଶନ କରିଛି ତାଲିବାନ। ଆଫଗାନିସ୍ତାନ କିମ୍ବଦନ୍ତୀ ମାସୁଦଙ୍କୁ 20 ବର୍ଷ ତଳେ ଆଜିର ଦିନରେ ଆତ୍ମଘାତୀ ଆକ୍ରମଣରେ ହତ୍ୟା କରାଯାଇଥିଲା। ତାଲିବାନ ଶାସନରୁ ମୁକ୍ତି ପାଇଁ ନର୍ଦର୍ନ ଆଲିଆନ୍ସ ଗଢ଼ି ଲଢ଼େଇ କରୁଥିଲେ ଅହମ୍ମଦ ଶାହ ମାସୁଦ। ରୁଷ ସେନା ଏବଂ ତାଲିବାନ 9 ଥର ପଞ୍ଜଶୀରରେ ପଶିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ତାଙ୍କ ପୁଅ ଅହମ୍ମଦ ମସୁଦ ଏବେ ତାଲିବାନ ବିରୁଦ୍ଧରେ ଲଢ଼ୁଛନ୍ତି। ପଞ୍ଜଶୀର ଛାଡ଼ି ପଳାଇ ନାହାନ୍ତି ମସୁଦ। ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ମଧ୍ୟ ପଳାଇ ନାହାନ୍ତି। ତାଲିବାନ ସହିତ ଯୁଦ୍ଧରେ ରେଜିଷ୍ଟାନ୍ସ ଫ୍ରଣ୍ଟ ସହ ଅଛନ୍ତି ଦୁଇ ନେତା। ଅମରୁଲ୍ଲା ତାଜିକିସ୍ତାନ ପଳାଇଥିବା ପୂର୍ବରୁ କୁହାଯାଉଥିଲା। ମସୁଦ ମଧ୍ୟ ପଞ୍ଜଶୀରରୁ ପଳାଇଯାଇଥିବା ତାଲିବାନ କହିଥିଲା। ହେଲେ ଏବେ ବି ତାଲିବାନ ସହିତ ଗରିଲା ଯୁଦ୍ଧ ଲଢ଼ୁଛନ୍ତି ମସୁଦ ଏବଂ ଅମରୁଲ୍ଲା ସାଲେ। Bureau report, Kalinga TV.